ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ରାସ ପୂର୍ଣ୍ଣିମା ଅବସରରେ ପଥ ମହୋତ୍ସବ 2022 ମୁରୁଜରେ ମୋ ଜଗନ୍ନାଥ ଉତ୍ସବରେ ରଥରେ ମୋ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ରାଇରଙ୍ଗପୁର ଦ୍ୱାରା ମହାସମାରୋହ ଆଡମ୍ବର ସହକାରେ ମୁରୁଜ ଦାଣ୍ଡଠାରେ ପାଳିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ରାଇରଙ୍ଗପୁର ପୌରପାଳିକାର ଚେୟାରମ୍ୟାନ୍ ଶ୍ରୀ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ଉପଖଣ୍ଡ ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରା, ଇଞ୍ଜିନିୟର ରାଧାଶ୍ୟାମ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ସଂକୀର୍ତ୍ତନ, ନାମଯଜ୍ଞ ହେବା ସହିତ ରଥରେ ମୋ ଜଗନ୍ନାଥ କାର୍ଯ୍ୟକ୍ରମରେ ପ୍ରତି ଗ୍ରୁପ୍ରେ 6 ଜଣ ଲେଖାଏଁ ସର୍ବମୋଟ ପ୍ରାୟ 37ଟି ଗ୍ରୁପ୍ରେ 222 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜ ନିଜର ଚିତ୍ର ପ୍ରତିଭା ମୁରୁଜରେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଫଟୋଚିତ୍ର ରଥ ସହିତ ପ୍ରଦର୍ଶିତ କରିଥିଲେ। ଏଗୁଡ଼ିକୁ ସମସ୍ତ ପଥ ମହୋତ୍ସବର ସଭ୍ୟ ଓ ସଭ୍ୟାମାନେ ଶାନ୍ତିଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ପରବର୍ତ୍ତୀ ସମୟରେ କୃତି ପ୍ରତିଭାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ସମ୍ମାନିତ କରାଯାଇଥିବା ବେଳେ ଆଗାମୀ ବର୍ଷରେ କିପରି ଅନେକ ପ୍ରତିଯୋଗୀ ଭାଗ ନେବେ, ଏହାଠାରୁ ଅନେକ ସୁନ୍ଦର ଭାବେ ଚିତ୍ର ପ୍ରଦର୍ଶନ କରିବେ, ସେଥିପ୍ରତି ଆଲୋକପାତ କରାଯାଇଥିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।